ଅତାବିରାରେ କରୋନା ମହାମାରୀ କାୟା ବିସ୍ତାର କରୁଥିବା ବେଳେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ସୁପର ସ୍ପ୍ରେଡର ପାଲଟି ବିଭିନ୍ନ ଅଞ୍ଚଳରେ ଗ୍ରାମରୁ ଗ୍ରାମ ବୈଠକ କରି କରୋନା ମହାମାରୀକୁ ଜୀବିତ କରିଥିବାର ଅଭିଯୋଗ ଆଣିଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶ୍ରୀ ଜିତେନ୍ଦ୍ର ପୋଢ଼। ଘରେ ରଖି ଏକ ଭିଡିଓ ମାଧ୍ୟମରେ ଅଞ୍ଚଳବାସୀଙ୍କୁ ସଜାଗ କରିଛନ୍ତି। ଜିତେନ୍ଦ୍ର କହିଛନ୍ତି ଯେ ଏତେ ଦିନ ପର୍ଯ୍ୟନ୍ତ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗିରଫ କରାଗଲା ନାହିଁ କାହିଁକି? ଯଦି କରୋନା ମହାମାରୀ ବୃଦ୍ଧି ହୁଏ, ତାହେଲେ ଏହା ସୁପର ସ୍ପ୍ରେଡର ରୂପ ନେବନି ତ? ଯଦି ଏହା ହୁଏ, କିଏ ଦାୟୀ ହେବ? ମନ୍ତ୍ରୀ ନା ବିଜେଡି ଦଳର କର୍ମକର୍ତ୍ତା ନା ପୋଲିସ ନା ଜିଲ୍ଲା ପ୍ରଶାସନିକ ଅଧିକାରୀ, କିଏ ଉତ୍ତର ଦେବ?
ହଁ ଆଜ୍ଞା, ଆପଣଙ୍କର ପରିଚୟ?
ମୋର ପରିଚୟଟା ହେଉଛି ଅତାବିରା ୟୁଥ୍ କଂଗ୍ରେସ ସଭାପତି ଜିତେନ୍ଦ୍ର ପୋଢ଼।
ବେଲେ ଆପଣ ଏ କରୋନା ବାବଦରେ କାଣା କହିବେ? କାଣା ଥୁଆପାଲିରେ ପରେ ଦୁଇଟାରୁ ତିନିଟା କାଣା କରୋନା ପଜିଟିଭ୍ ବାହାରି ବୋଲି ଏନ୍ତା ଶୁଣବାର୍କେ ମିଲୁଛେ।
ହଁ, ଥୁଆପାଲିରେ ତିନିଟା କି ଚାରିଟା ପଜିଟିଭ୍ ବାହାରିଛେ, ଯେନ୍ଟାକି ଶୁଣବାର୍କେ ମିଲୁଛେ। ଆର୍ ଏଥିର ମେନ୍ ଜିନିଷ ଉଦ୍ଦେଶ୍ୟ ହେଲା ଯେ ବାହାରବାର କାରଣ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବର୍ତ୍ତମାନର MLA, Covid ନିୟମକେ ଉଲ୍ଲଙ୍ଘନ କରିକରି, କୋଭିଡ଼ ନିୟମକେ ନାଇଁ ମାନିକରି, ସରକାର ତାକର ହାତରେ ଅଛେ ବୋଲିକରି ପୁଲିସ ପ୍ରଶାସନକେ ଧରିକରି ଦାଦାଗିରି କଲା ବୋଲି କରିକରି ଇମାନେ ଥୁଆପାଲିରେ 1000ରୁ 2000 ଲୋକର ଗ୍ୟାଦରିଂ କରିଥିଲେ ଆର୍ ଭିଡ଼ କରିଥିଲେ। କାରିକର ଦିହେଁ ମାସ୍କ ନାଇଁ ଥାଇ, କାରିକର ମୁହେଁ ମାସ୍କ ନାଇଁ ଥାଇ ଛୁରିଆ ନାଚିକିରି ଇନୁ ଗୋଟେ ର୍ୟାଲିଟେ କରିଥିଲେ। ସେଥିର ଲାଗି ଥୁଆପାଲିରେ ବହୁତ ମାତ୍ରାରେ ପ୍ରଭାବ ବଢ଼ି ରହିଲାନ କରୋନାର। ତିନିଟା କି ଚାରିଟା ଶୁଣବାର୍କେ ମିଲିଛି ଅଫିସିଆଲି। ତାପରେ ଆଗାମୀ ଦିନକେ ବି ବହୁତ ଏନ୍ତା ଜଣାଯାଉଛି ଯେ ଅଛେ, ଟେଷ୍ଟ ନାଇଁ କରାବା ଯେନ୍ଟାକି ଲୋକମାନେ ଡରିକରି। ଇଥିର ସବୁଥିର ମୁଖ୍ୟ ହଉଛନ୍ ଶ୍ରୀମତୀ ଛୁରିଆ, ଅତାବିରା ବିଧାୟକ ବର୍ତ୍ତମାନ ଯେନ୍ ଅଛନ୍।
ଭେଡେନ ବ୍ଲକରୁ ଭୋଲାନାଥ ଜୁଆଡ଼ିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।